ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ହାତୁରା ପଞ୍ଚାୟତ ପଡ଼ା ଗାଁରେ ବଣୁଆ ହାତୀପଲଙ୍କ ଉପଦ୍ରବ। ଜମିରେ ଥିବା ପାଚିଲା ଧାନକୁ ନଷ୍ଟ କଲେ 25 ଟିକିଆ ହାତୀପଲ। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଏକର ଏକର ଧାନ ଫସଲ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି।
ଆରେ ଆମର ଘରେ କେହି ଲୋକ ବାକ ନାହାନ୍ତି, ଆମେ ଲେଡ଼ିଜ୍ ଲୋକ ଚାଷବାସ କରିଥିଲୁ। ଆଉ ଆମର କ୍ଷତିପୂର୍ଣ୍ଣ ଲୋକ ଆମର ଦାବି ଦରକାର, ଆମେ କ'ଣ ପିଲା ଛୁଆ ଖାଇବେ।
ବନ ବିଭାଗ ସିଆଡ଼ୁ କୁଆଡ଼ୁ ଅଡ଼େଇ ଆଣିଲେ, ଆମ ଗାଁ ଜଷ୍ଟ ଗୋଟେ ବେଣା ମଝିରେ ଛାଡ଼ି ଦେଇନେ ଗଲେ। ଆମେ ରାତି ଯା ଗାଁ ଲୋକ, ଆମେ ରାତି ଯା ହଇରାଣ ହେଉଛୁ। 3ଟା ବେଳକୁ ହାତୀ ଅଡ଼େଇଲୁ। ମିନିମମ୍ ଆଜ୍ଞା 200 ଏକର ଖଣ୍ଡେ ନଷ୍ଟ ହେଇଛି।
ସେ ତ ସକାଳେ ଉଠିଲା ପରେ ମୁଁ ବି ସେ ଯେତେ ସବୁ ଜମି ନଷ୍ଟ କରିଦେଇଛନ୍ତି ଏବଂ ମୋ ସହିତ 7-8 ଜଣ ଚାଷୀ ବି ମଧ୍ୟ ଯାଇଥିଲେ। ସେ ତାଙ୍କ ଚାଷ ଜମି ମଧ୍ୟ ମୋତେ ଦେଖାଇଲେ, ବହୁତ ନଷ୍ଟ କରିଦେଇଛନ୍ତି। ଆଉ ଯେଉଁ କାଦୁଅ ବିଭାଗ, ଯେଉଁ କାଦୁଅ ବିଲ ସବୁ ଥିଲା, ସେଗୁଡ଼ା ଶୁଖିଲା ଜମି ତ ଟିକେ ଆଣି ହେବ ସେ କ'ଣ ଧାନ, କିନ୍ତୁ ଯେଉଁ କାଦୁଅ ଜମି ପୁରା ବେଙ୍ଗଳା ଟାଇପ୍ର କରିଦେଇଛନ୍ତି।